ଭୁବନେଶ୍ୱରରେ ବାଗେଶ୍ୱର ଧାମ ସରକାର ଆଜି ଅପରାହ୍ନରେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିଛନ୍ତି। ଭାରତ ତଥା ବିଶ୍ୱରେ ପ୍ରଭୁ ହନୁମାନଙ୍କ ଦିବ୍ୟତାର କଥା ପାଇଁ ପ୍ରସିଦ୍ଧ ଥିବା ବାଗେଶ୍ୱର ଧାମ ସରକାର ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ଓଡ଼ିଶାରେ ପହଞ୍ଚିବା ପରେ ସେ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଭକ୍ତମାନଙ୍କ ସହିତ ଦେଖା କରିବା ସହ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ବାବା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱନିୟନ୍ତା। ରଥଯାତ୍ରାରେ ରଥ ଦଉଡ଼ି ଧରି ତାଙ୍କ ରଥକୁ ଆମେ ଟାଣିଥାଉ, ହେଲେ ସମସ୍ତ ଭାଗ୍ୟ ରଥର ଦଉଡ଼ି ତାଙ୍କ ହାତରେ ଅଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବାବା। ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହେବା ସହିତ ବିମାନବନ୍ଦର ପରିସର ବାବାଙ୍କର ନାମଧ୍ୱନିରେ କମ୍ପି ଉଠିଥିଲା।
मैं उनको राखी भी बांधी हूँ, गुरु दीक्षा भी उनसे ली हूँ। जितना बनाने वाले हम लोग हैं, भगवान सबको दे ऐसे। कल अचानक से उन्होंने अपने यूट्यूब उस पे दिव्य दरबार में बताया कि हम कल आ रहे हैं, जगन्नाथपुरी जाएंगे। मतलब उन्होंने कहा कि हमारे देश में एक जगन्नाथपुरी है जहाँ के लोग कहते हैं कि जगन्नाथ भगवान का रथ हम लोग खींच रहे हैं। तो उन्होंने कहा उन लोगों को कौन समझाए, उन लोगों को कौन समझाए कि लोग उनकी रस्सी को नहीं खींच रहे हैं, वो सबकी रस्सी को पकड़ के रखे हुए हैं।